ବର୍ତ୍ତମାନ ଆମେ ଗଲୁ ଚପଲ କିଣିବା ପାଇଁ। ପୁରା ସର୍ଟକଟ୍ ଏରିଆ।
ରନିଂ କରିବାକୁ ଯାଆନ୍ତି।
ଆଉ ବର୍ତ୍ତମାନ ଏବେ ଆମର ବୁଟ୍ କିଣିବା ଫାଇନାଲ୍ ହେଇଗଲା। କେଉଁ ବୁଟ୍ଟା ନେବୁ? ମୁଁ ଭାବେ ଝିଅମାନଙ୍କର ପିଙ୍କ କଲର୍ ପସନ୍ଦ, କିନ୍ତୁ ଝିଅମାନଙ୍କର ଆକ୍ଚୁଆଲି ପିଙ୍କ କଲର୍ ପସନ୍ଦ ନୁହଁ, ଝିଅମାନଙ୍କର ବ୍ଲାକ୍ ପସନ୍ଦ, ବ୍ଲାକ୍।
ଏଇଟା ଦେଖ, ମସ୍ତ ଲାଗୁଛି। ଏଇଟା କ'ଣ ଦେଖାଯାଉଛି?
ଏଥିରୁ ପଟେ ସେଥିରୁ ପଟେ ନେଇଯାଉନ, ବଢ଼ିଆ ଦେଖାଯିବ।
ଆଉ
ଯାଜପୁର ଟାଉନର ଗାନ୍ଧୀ ମାର୍କେଟ। କୋଉଠୁ ଆଣିଲେ? ବଣ୍ଟି ସୁ। ଜୟ ଶ୍ରୀରାମ।
ମସଜିଦ।
ମସଜିଦ ଆଉ ଜୟ ଶ୍ରୀରାମ। ଏଇଟା ହେଲା ଯାଜପୁର ଟାଉନର ମହୋତ୍ସବ ପଡ଼ିଆ, ମାନେ କିଲା ପଡ଼ିଆ। ଏପଟେ ଗଲେ ଆମେ ଯିବା ଆମ ବରାନାଥ ପାଖକୁ। ଆଉ ଆମର ଯେଉଁ ହେଉଛି କେତେ ଫୁଟର ଶିବ? 125 ଫୁଟର ମହାଦେବଙ୍କ ପ୍ରତିମୂର୍ତ୍ତି। ଚାଲନ୍ତୁ ଟିକେ ସେ ପ୍ରତିମୂର୍ତ୍ତି ଆଡ଼େ ବୁଲି ଆସିବା।
ଠାକୁର ଦେଖିବ ତମେ? ଜଗନ୍ନାଥ ବା ବରାହ ଜାଣିନ? ବରାହ ଅବତାର ହେଇଥିଲେ ଜାଣିନ? ଚାଲ ଦେଖି ଚାଲ। କିଛି ନାହିଁ, ଠାକୁରଙ୍କ ପାଖେ ଛୁଆଁ ନାହିଁ, ଚାଲ।
ନା, ଗାଧେଇନି। ଯିବି ନା।
କିଛି ନାହିଁ। ଚାଲ।
ଅଲମୋଷ୍ଟ ମହାଦେବଙ୍କ ପ୍ରତିମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଲାଣି, ଫିର୍ ବି ଆହୁରି ବହୁତ କିଛି ବାକି ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମାର୍କ କରନ୍ତୁ ଭଲ ଭାବରେ, ଛୋଟିଆ ଶିବଟେ ଅଛି ନା?
ସେ ଷ୍ଟାଚୁରେ ରଖିକି ଦେଖୁ।
ତ ସେଇଭଳିଆ ଦେଖିକି ବନାନ୍ତି ନା। ଟାଉନ ପୁରା ଅଲଗା ପ୍ରକାରର ସହର ହେଇଯିବ, ଦେଖନ୍ତୁ।
ଏ ଯୋଉ ଆସିନାହାନ୍ତି ରଥ ଆଉ ଯୋଉ ସବୁ ଘୋଡ଼ା ସେ ସବୁ
ଆସିକି ପହଞ୍ଚିଲି ଯାଜପୁର ଟାଉନ ସାନ ବଜାରର ଶିଶୁ ଉଦ୍ୟାନ, ଚାଇଲ୍ଡ ପାର୍କ। ଏବେ ତ ବନ୍ଦ ଅଛି, ଭିତରକୁ ଯାଇ ହେବନି। ଆଉ ଏତିକିରେ ମୁଁ ୱାଇଣ୍ଡ ଅପ୍ କରୁଛି ଆଜିର ବ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ଷ୍ଟେ।